କେତେ ଜଣଙ୍କୁ ଧରିଲେ, କି ଆକ୍ସନ୍ ନେଇଛନ୍ତି କୁହନ୍ତୁ?
ଖାଲି ବଦଳି କରିଦେଲେ ପା,
ଆକ୍ସନ୍ ତ କାହାକୁ ସସ୍ପେଣ୍ଡ କଲେ? ସେ ସେକ୍ରେଟାରୀକୁ ହେଇଗଲା।
ଆଜ୍ଞା, ସସ୍ପେଣ୍ଡ ଖାଲି ପରଚେଜରୁ କାଟିଦେଲେ।
ବୁଝିଲେ? ଏବଂ ଆମେ କହିଲେ, ଆପଣ ନିଜେ କୁହନ୍ତୁ, ଗୋଟେ ଜାଗାରେ 1 କେଜି କଟା ହେଇନାହିଁ। ଆପଣ ଏଠି ଗୋଟିଏ ଜାଗା କୁହନ୍ତୁ ଯେ ଗୋଟିଏ ଆପଣ ସେଣ୍ଟର ଆମର ସିଏ ପଛରେ ହ୍ୟୁମାନ୍ ଜାଗାରେ ହେଇନି, ଆପଣ କୁହନ୍ତୁ।
ଏଇ ଉତ୍ତରଟା ଠିକ୍ ଯେ ବିନା
ଆଉ ଆମେ ସେଇଠିକି ଯିବା ଏବଂ ସେ ଲୋକଙ୍କୁ ପଚାରିବା ଏବଂ ଆପଣ ନିଜେ ବି ଥିବେ। କହିଲେ, ମୋ ସାମ୍ନା ତ ହେଇନି। ମୁଁ ମୋ ସାମ୍ନା, ଆପଣ ସାମ୍ନା ସେ ଧାନ ବିକ୍ରି, ଆପଣ ରାତିରେ ଧାନ କୋଉଠି ବିକ୍ରି ହେଇଥିବ ଯେ ଆପଣ ରାତିରେ ଗଲେ। ବର୍ତ୍ତମାନ କଥା ଯୋଉଟା ଆପଣ କହିଲେ, ତାଙ୍କର ଆମ ବେଳେ ଗୋଟେ ଭୟ ଥିଲା, ବୁଝିପାରିଲେ? ଖୋଲା କଥା। ଆମର କଣ ଚୋରି ତ ମୁଁ ତ
ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଷୀମାନଙ୍କ ସମସ୍ୟାକୁ ଆପଣ ଟେକଅପ୍ କରିଛନ୍ତି।
ଆପଣଙ୍କୁ, ଆପଣଙ୍କ ସାଥୀମାନଙ୍କୁ,
ଆପଣଙ୍କୁ, ଆପଣଙ୍କ ନବନିର୍ମାଣ କୃଷକ ମଞ୍ଚର ସମସ୍ତ ସାଥୀମାନଙ୍କୁ ବହୁତ।
ଯୋଉଟା ଆସୁଛି ମେ 1ରେ, ଯୋଉଟା ରବି ସିଜନ ଇଏ ଆସୁଛି, ସେଟା ରେକ୍ଟିଫାଇ କରିହବ, କିନ୍ତୁ ସେଇ ପ୍ରେସରଟା ନହେଲେ କରିହବ। ଆଉ ସାଧାରଣ ଜନତା ଯିଏ ଆସୁଛି ଲଢ଼ିବା ପାଇଁ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଲେଭେଲ ପର୍ଯ୍ୟନ୍ତ ସେ ଯାଉଛି ଲଢ଼ିବା ପାଇଁ, କିନ୍ତୁ ସେତିକି ଆଧାର ନାହିଁ ତାକୁ ଲଢ଼ିବା ପାଇଁ ଜିନିଷ ଆଗକୁ। ପଞ୍ଜାବରେ ସେ ଆଧାର ଥିଲା ଯେ ବର୍ଷେ ବର୍ଷେ ବସିବ, ଆମ ଚାଷଟା ଆସିକି 15 ଦିନ ବସିବ।
ସନ୍ଧ୍ୟାବେଳେ ଯିବ, କ୍ଷୀର ଯିବ, ସେ ପଳେଇବ
ଆଧାର ନାହିଁ। ଆମେ ସେ ଚାଷୀଠାରୁ ଯେତିକି
ସେ ପଲିଟିକାଲ ସେକ୍ରେଟାରୀ, ପ୍ରାଇଭେଟ ସେକ୍ରେଟାରୀ, political.
ପ୍ରତ୍ୟେକ ସୋସାଇଟିରେ ଡାଇରେକ୍ଟ କହିଦଉଛନ୍ତି କି ମନ୍ତ୍ରୀ।
ତୋର ହାତ କ'ଣ ହେଲାଣି? ସାଲାଇନ୍ କାଇଁ ହେଲା?
ପୋଲିସ ଚଢ଼ିଗଲେ।
ଅକ୍ଷୟ ଭାଇଙ୍କୁ ପ୍ରୋଟେକ୍ସନ ଯୋଉମାନେ ଦଉଥିଲେ, ଇଟା ରହିଯାଇଥିଲା ତଳେ ଗୋଟେ, ଚଢ଼ି ଯାଇଥିଲା।
ସେ କହୁନାହାନ୍ତି, ହଁ ଷ୍ଟ୍ରିକ୍ଟ କରିବୁ, କାଠ ଫାଠ ଦବୁ ନାହିଁ କାହାକୁ।
ଭାଇ, ସେ ଯୋଉ ଆନାଲାଇଜର ମେସିନ୍, ଆମେ ସେ କମ୍ପାନୀକୁ ଫୋନ୍ କରିଥିଲୁ, ସେଟା ଅଥରାଇଜড ହେଇନି।
ଏ କଥା
ସେଟା ଏଫସିଆଇରେ ଚାଉଳ ପରୀକ୍ଷା କରିବା ପାଇଁ ୟୁଜ୍ ହେଉଥିଲା। ଚାଉଳଟା ଧଳା ଧଳା। ଆମର ସେପଟେ ସୋନପୁରରେ ସନ୍ନା ଧାନ ସବୁଠୁ ବଢ଼ିଆ ଧାନ, ସେଇ ଧାନକୁ ସେ କହୁଛି ଡିସ୍କଲର। ତା ପାଖରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଡାଟା ହିଁ ନାହିଁ ଟେଷ୍ଟ କରିବା ପାଇଁ।